ଅଣ୍ଡା ଆଳୁ ତରକାରି। ଏଇ ଅଣ୍ଡା ଆଳୁ ତରକାରି ଖାଇବାକୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଛୋଟ ଛୁଆମାନଙ୍କୁ ତ ବହୁତ ପସନ୍ଦ ହେଇଥାଏ ଅଣ୍ଡା ତରକାରୀ। ଏଇ ଅଣ୍ଡା ଆଳୁ ତରକାରୀ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ଅଣ୍ଡା ଆଳୁ ତରକାରୀ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ଆମେ ଆଜି ଅଣ୍ଡା ଆଳୁ ତରକାରୀ ବନେଇବା। ଏଇ ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଏମିତି 8ଟି ମୁଁ ଏଇଠି ଅଣ୍ଡା ନେଇଯାଇଛି। ତାକୁ ଭଲସେ ଏମିତି ସିଝେଇକି ତାର ଚୋପା ବାହାର କରିକି ରଖିଦେଇଛି। ମୁଁ ତା ପାଇଁ ଏଇଠି ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଯାଇଛି। ସେ ବି ଏମିତି ବି ମୁଁ ତାକୁ ବଡ଼ ବଡ଼ ପିସ୍ରେ ସିଝେଇକି ତାକୁ କାଟିକି ନେଇଯାଇଛି। ତ ଅଣ୍ଡା ଯେମିତି ଆଳୁ ସେମିତି ଦେଖିବାକୁ ହେଲେ ତ ଆମ ଅଣ୍ଡା ଆଳୁ ତରକାରୀଟି ଭଲ ହେଇଥାଏ। ତ ଆସନ୍ତୁ ତାହେଲେ ଆମେ ରେସିପିଟିକୁ ଆରମ୍ଭ କରିବା। ଅଣ୍ଡା ଆଳୁ ତରକାରୀ ବନେଇବା ତ ଆମେ ଅଣ୍ଡାକୁ ଏମିତି ସିଝା ହେଇଯାଇଛି, ଚୋପା ବାହାର କରି ତାକୁ ବର୍ତ୍ତମାନ ଆମେ ଏମିତି କଟ୍ ଲଗେଇଦେବା। ଏମିତି ଚକୁ ସାହାଯ୍ୟରେ ଧୀରେ ଧୀରେ ଏମିତି କଟ୍ ଲଗେଇଦେବେ। ତ ଏଇଠି ଆମେ ଯେତେବେଳେ ଅଣ୍ଡାକୁ ଫ୍ରାଏ କରିବା, ତା ଭିତରକୁ ଲୁଣ ହଳଦୀ ଭଲସେ ହେଇଯିବ ଏବଂ ଯେତେବେଳେ ଆମେ ତରକାରୀ ବନେଇବା, ତାର ସବୁ ଝୋଳ ମସଲା ସବୁ ଏଇଠି ତାର ଫ୍ଲେଭର ଆସିଯିବ ଏବଂ ଆମକୁ ଅଣ୍ଡା ବିଲକୁଲ ବି ଫିକା ଲାଗିବନି। ତ ଏମିତି ହିଁ ଆମେ ସବୁ ଅଣ୍ଡାରେ ଏମିତି କଟ୍ ଲଗେଇଦେବା। ଦେଖନ୍ତୁ, ମୁଁ ଯେମିତି କଟ୍ ଲଗାଉଛି, ଆପଣ ମଧ୍ୟ ସେମିତି କଟ୍ ଲଗେଇବେ। ଦେଖିବେ, ଆପଣଙ୍କର ଅଣ୍ଡା ଆଉ ଫିକା ଲାଗିବନି ଭିତରୁ। ଏଇଠି ମୁଁ ସବୁ ଅଣ୍ଡାରେ ଏମିତି କଟ୍ ଲଗେଇ ଦେଇଛି। ବର୍ତ୍ତମାନ ଆମେ ଅଣ୍ଡାକୁ ଫ୍ରାଏ କରିବା। ଅଣ୍ଡାକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟିଏ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ମୁଁ ଏଇଠି ସୋରିଷ ତେଲରେ ହିଁ ଆମର ଅଣ୍ଡା ତରକାରୀଟି ବନେଇବି। ଅଣ୍ଡା ତରକାରୀ ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟି ହେଇଥାଏ। ଆପଣ ମଧ୍ୟ ଏମିତି ସୋରିଷ ତେଲରେ ହିଁ ବନାନ୍ତୁ। ଆପଣ ତ ସମସ୍ତେ ଅଣ୍ଡା ଆଳୁ ତରକାରୀ କରିଥାନ୍ତି, କିନ୍ତୁ ଥରେ ମୋ ପ୍ରୋସେସରେ କରିକି ଦେଖନ୍ତୁ। ଆପଣ ଦେଖିବେ ଅଣ୍ଡା ତରକାରୀ କେତେ ଟେଷ୍ଟି ଲାଗିବ। ମୁଁ ଏଇଠି 3ରୁ 4 ଚାମଚ ତେଲ ଦେଇଦେଇଛି। ଏଇଠି ଆମର ତେଲ ହାଲକା ଗରମ ହେଇଗଲାଣି। ମୁଁ ଏଇଠି ଅଳ୍ପ ଟିକିଏ ଲୁଣ ଦେଇଦେଉଛି। ଏମିତି ଲୁଣ ଦେଇକି ଆମର ଅଣ୍ଡା ଫ୍ରାଏ କରିବା ଦ୍ୱାରା ଆମର ଅଣ୍ଡା ଆଉ ଭିତର ବାହାରକୁ ଏମିତି ଛିଟିକେ ନାହିଁ ଏବଂ ଆରାମସେ ସେ ହେଇଯାଏ ଫ୍ରାଏ, ଆଉ ବାହାରକୁ ତେଲ ମଧ୍ୟ ଛିଟିକିବ ନାହିଁ। ତ ଏମିତି ହିଁ ଆପଣ ଲୁଣ ଟିକିଏ ଦେବେ ଏବଂ ତାପରେ ଏମିତି ଅଣ୍ଡାକୁ ଏଇଠି ଦେଇକି ବର୍ତ୍ତମାନ ଆମେ ଫ୍ରାଏ କରିବା। ଏଇଠି ଆମେ ଅଣ୍ଡା ଉପରେ ଅଳ୍ପ ଟିକେ ଏମିତି ହଳଦୀ ଏମିତି ସ୍ପ୍ରିଙ୍କଲ କରିଦେବା, ତା କଲର୍ ମଧ୍ୟ ବହୁତ ଭଲ ହେଇଥାଏ। ଏମିତି ହିଁ କରିବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ ହିଁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ଅଣ୍ଡା ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟକୁ ଏମିତି ବାହାର କରିକି ରଖିଦେବା। ବର୍ତ୍ତମାନ ଆମେ ସେଇ ତେଲରେ ହିଁ ଆମର ଆଳୁକୁ ମଧ୍ୟ ଏଇଠି ଫ୍ରାଏ କରିଦେବା। ଏଇଠି ଆମେ ଆଳୁକୁ ଫ୍ରାଏ କରିବା ପାଇଁ ହାଇ ଫ୍ଲେମ୍ରେ ହିଁ କରିବା। ତ ଆମର ଆଳୁ ପୁରାପୁରି ଫ୍ରାଏ ହେଇଯିବ। ଯେହେତୁ ଆମର ପୁରା ଆଳୁ ସିଝି ଯାଇଛି, ଖାଲି ଆମେ ତାକୁ ଟିକିଏ ଗୋଲ୍ଡେନ୍ କରିଦେବା। ଏଇଠି ଦେଖନ୍ତୁ, ଆମର ଆଳୁ ମଧ୍ୟ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟରେ ଏମିତି କାଢ଼ିକି ରଖିଦେବା। ବର୍ତ୍ତମାନ ସେଇ କଡ଼େଇରେ ହିଁ ଆଉ 2 ଚାମଚ ହିଁ ସୋରିଷ ତେଲ ଏଇଠି ଦେବି। ବେଶୀ ତେଲ ଆଉ କିଛି ଦରକାର ନାହିଁ। ଆମର ତ ଏଇଠି ଅଣ୍ଡା ଆଳୁ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମର ଏଇଠି ତେଲ ଟିକେ ହାଲକା ଗରମ ହେଇଗଲାଣି। ମୁଁ ଏଇଠି ଫୁଟଣ ପାଇଁ ଦେଖନ୍ତୁ ଦୁଇଟି ତେଜପତ୍ର ରଖିଛି, ହାଫ୍ ଚାମଚର ଜିରା, ଏଇଠି ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ମୁଁ ଏଇଠି ଗୋଟେ ବଡ଼ ଅଳେଇଚ ଏବଂ ଦୁଇଟି ଛୋଟ ଅଳେଇଚ ଏବଂ ଖଣ୍ଡେ ଡାଲଚିନି ନେଇଛି। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ଫୁଟେଇ ଦେବା। ଆମର ତ ଏଇଠି ଫୁଟଣ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଆମେ ଏହାକୁ ପିଆଜକୁ ଏମିତି ଭାଜିବା। ଏଇଠି ଦେଖନ୍ତୁ, ଆମର ପିଆଜ ପୁରାପୁରି ଗୋଲ୍ଡେନ୍ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଦେଢ଼ ଚାମଚ ମୁଁ ଏଇଠି ଦେଇଦେଉଛି। ଏହାଠୁ ଅଧିକ ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ଭାଜିଦେବା। ଆମର ତ ଏଇଠି ଦେଖନ୍ତୁ ଅଦା ରସୁଣ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ରଙ୍ଗ ପାଇଁ ଦେଖନ୍ତୁ ଦେଇଦେବା ଆମର ହଳଦୀ ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡର ହାଫ୍ ଚାମଚର ଦେଉଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ଦେବେ। ଆପଣଙ୍କୁ ଯଦି ବେଶୀ କଞ୍ଚା ଲଙ୍କା ଦରକାର, ତ ଆପଣ ଏଠି ଦେଇପାରିବେ। ମୁଁ ଏଇଠି ଆମର ହୋମ୍ ମେଡ୍ କରି ମସଲା ପାଉଡ଼ର ଏଇଠି ମୁଁ ଦେଇଦେଉଛି। ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ମୁଁ ଏଇଠି ଦେଖନ୍ତୁ, ଅଳ୍ପ ଟିକିଏ କସୁରୀ ମେଥିର ପତ୍ର ଏମିତି ଦେଇଦେଉଛି। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତ ଏମିତି ହିଁ ବ୍ୟବହାର କରନ୍ତୁ କସୁରୀ ମେଥିର ପତ୍ର, ଦେଖିବେ ଆପଣଙ୍କର ଅଣ୍ଡା ତରକାରୀ ବହୁତ ଟେଷ୍ଟି ହେବ। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଦେଇଦେଇଛି ଟମାଟୋର ପିଉରି କରିଦେଇଛି। ଏମିତି ଟମାଟୋ ପିଉରି ଦେବା ଦ୍ୱାରା ଆମର ମସଲା ବହୁତ ଭଲ ହେଇଥାଏ ଏବଂ ଗ୍ରେଭି ବହୁତ, ତରକାରୀର ଗ୍ରେଭି ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏଇଠି ଆମେ ଟିକେ ଗ୍ରାଇଣ୍ଡରର ଜାରକୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ମସଲାକୁ ଏମିତି ମଝିରେ ମଝିରେ ଗୋଳେଇ ଗୋଳେଇ 4ରୁ 5 ମିନିଟ୍ ଏମିତି ଭାଜିବା। ଦେଖନ୍ତୁ, ଏଇଠି ଆମର ତେଲ ଟିକେ ମସଲାରୁ ବାହାରି ଗଲାଣି। ବର୍ତ୍ତମାନ ଏଇଠି ଆମେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏମିତି କରିବା ଦ୍ୱାରା ମସଲା ମଧ୍ୟ ଆମର ବହୁତ ଜଲ୍ଦି ହେଇଯାଏ। ତ ଏମିତି ଆପଣ କରନ୍ତୁ, ଦେଖିବେ ଆପଣଙ୍କର ମସଲା ମଧ୍ୟ ବହୁତ ଜଲ୍ଦି ଭାଜି ହେଇଯିବ। ବର୍ତ୍ତମାନ ଆମେ ଏହାକୁ ଏମିତି ଆଉ 1ରୁ 2 ମିନିଟ୍ ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଏହାକୁ ଭାଜିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ତେଲ ବାହାରି ଯାଇଛି। ତ ଆମର ମସଲା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଭାଜି ରଖିଥିବା ଆମର ଅଣ୍ଡା ଆଳୁକୁ ଦେଇକି 1ରୁ 2 ମିନିଟ୍ ଟିକିଏ ହାଇ ଫ୍ଲେମ୍ରେ ହିଁ ଆମେ ଏଇଠି ଏମିତି ମସଲା ସହିତ ମିକ୍ସ କରିବା। ଏମିତି କରିବା ଦ୍ୱାରା ଆମର ସବୁ ମସଲା ଅଣ୍ଡା ଭିତରକୁ ଯାଇଥାଏ। ତ ଏଇ ପ୍ରୋସେସଟିକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ଅଣ୍ଡା ପୁରାପୁରି କଷି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ରେଭି ଲାଗି ଏଇଠି ପାଣି ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ହିସାବରେ ଏଇଠି ପାଣି ଦେବେ। ଅଣ୍ଡା ତରକାରୀରେ ଟିକିଏ ଝୋଳ ଥିଲେ ହିଁ ଭଲ ଲାଗେ। ଆପଣଙ୍କୁ ଅଣ୍ଡା ତରକାରୀ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏଇଠି ଦେଖନ୍ତୁ, ଆମର ଅଣ୍ଡା ଆଳୁ ତରକାରୀ ପୁରାପୁରି ପରଫେକ୍ଟ ଏଇଠି ଆମର ହେଇଗଲା। ମାତ୍ର 10ରୁ 12 ମିନିଟ୍ ହିଁ ଆମର ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ ଲାଗିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ଆଳୁ ତରକାରୀଟି। ଏଇଠି ମୁଁ ହାଫ୍ ଚାମଚର ଏଇଠି ଆମର ଗରମ ମସଲା ପାଉଡର ଦେଇକି ବର୍ତ୍ତମାନ ଏହାକୁ ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅଣ୍ଡା ଆଳୁ ତରକାରୀ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।